ବନ ଓ ଏହାର ବିକାଶ ସମ୍ପର୍କିତ ବିଜ୍ଞାନକୁ ବନ ବିଜ୍ଞାନ ବୋଲି କୁହାଯାଏ। ଏ କ୍ଷେତ୍ରରେ କାମ କରିବା ପାଇଁ ବନ ବିଶେଷଜ୍ଞମାନଙ୍କୁ ଅଗ୍ରାଧିକାର ଦିଆଯାଏ। ତେବେ ପ୍ରକୃତି ପ୍ରେମୀମାନଙ୍କ ପାଇଁ ଏହା ଏକ ସୁନ୍ଦର କ୍ୟାରିୟର ଅପସନ୍ କହିଲେ ଭୁଲ ହେବ ନାହିଁ। ସେହିପରି ଏହା ଏମିତି ଏକ କ୍ୟାରିୟର ଯେଉଁଥିରେ ଭଲ ରୋଜଗାର ମଧ୍ୟ ରହିଛି। ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ବନ ବିଜ୍ଞାନ ସମ୍ପର୍କରେ ଆଲୋଚନା କରିବା। ତେବେ ଚାଲନ୍ତୁ, ବନ ବିଜ୍ଞାନ ପାଇଁ ଆପଣମାନଙ୍କୁ କ'ଣ ସବୁ ଶିକ୍ଷାଗତ ଯୋଗ୍ୟତା ହାସଲ କରିବାକୁ ହେବ? ଯୁକ୍ତ ଦୁଇ ବିଜ୍ଞାନରେ ଆପଣମାନେ ପଦାର୍ଥ ବିଜ୍ଞାନ, ରାସାୟନ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ରଖି ପାସ୍ କରିବା ଅନିବାର୍ଯ୍ୟ। ବନ ବିଜ୍ଞାନ ଲାଗି ଆପଣମାନେ ପ୍ରବେଶିକା ପରୀକ୍ଷା ମଧ୍ୟ ଦେଇପାରିବେ। ବନ ବିଜ୍ଞାନରେ ବିଏସ୍ସି କରିବା ପରେ forest management, commercial forestry, forest economics ଏବଂ wood science and technology, wildlife science ଆଦି କୋର୍ସ କରିପାରିବେ। ସେହିପରି ମାଷ୍ଟର ଡିଗ୍ରୀ ପରେ ଏମ୍ଫିଲ୍ କିମ୍ବା ପିଏଚ୍ଡି ମଧ୍ୟ କରିପାରିବେ। ବ୍ୟାଚଲର ଡିଗ୍ରୀ ପରେ ୟୁପିଏସ୍ସି ଦ୍ୱାରା ଆୟୋଜିତ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ପରୀକ୍ଷାରେ ମଧ୍ୟ ସାମିଲ ହୋଇପାରିବେ। ତେବେ ଏହିସବୁ ଯୋଗ୍ୟତା ହାସଲ କରିସାରିଲା ପରେ ଆପଣମାନଙ୍କ ପାଇଁ କ'ଣ ରହିଛି ନିଯୁକ୍ତି ସୁଯୋଗ, ଚାଲନ୍ତୁ ଦେଖିନେବା। ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଚାକିରିର ଭରପୁର ସୁଯୋଗ ରହିଛି। ଯୋଗ୍ୟ ପ୍ରାର୍ଥୀମାନଙ୍କୁ forest ranger officer, forest counsellor, ବନ ପରାମର୍ଶଦାତା, ଜୁ କ୍ୟୁରେଟର ପଦବୀରେ ନିଯୁକ୍ତି ମିଳିଥାଏ। ଏନ୍ଜିଓମାନଙ୍କରେ ମଧ୍ୟ ଭରପୁର ନିଯୁକ୍ତି ସୁଯୋଗ ରହିଛି। ତେବେ ଏହି ସମସ୍ତ ନିଯୁକ୍ତି ସୁଯୋଗ ପରେ ଚାଲନ୍ତୁ ଜାଣିନେବା ଏଥିରେ କ'ଣ ରହିବ ରୋଜଗାର। କାମ ଏବଂ ଅଭିଜ୍ଞତା ଉପରେ ଏହାର ପାରିଶ୍ରମିକ ନିର୍ଭର କରିଥାଏ। ପ୍ରାରମ୍ଭିକ ପର୍ଯ୍ୟାୟରେ ମାସକୁ 30ରୁ 35 ହଜାର ଟଙ୍କା ମିଳିଥାଏ। ଅଭିଜ୍ଞତା ବଢ଼ିଲେ ନିୟମ ଅନୁଯାୟୀ ଦରମା ମଧ୍ୟ ବୃଦ୍ଧି ଘଟିଥାଏ। ଏହିସବୁ ପାଠ ପଢ଼ିବା ପାଇଁ କ'ଣ ରହିଛି ପ୍ରମୁଖ ଅନୁଷ୍ଠାନ, ଏବେ ଚାଲନ୍ତୁ ଦେଖିବା। Odisha University of Agriculture and Technology, Bhubaneswar, Indira Gandhi National Open University, New Delhi, Indian Institute of Forest Management, Bhopal. ଏହିସବୁ ଅନୁଷ୍ଠାନମାନଙ୍କରେ ଆପଣ ବନ ବିଜ୍ଞାନ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ତ ଏ ଥିଲା ଗୋଟିଏ ସୁନ୍ଦର କ୍ୟାରିୟର ଅପସନ୍ ସମ୍ପର୍କରେ ଆଲୋଚନା। ଆଗକୁ ଏଇଭଳି ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।